ଅସ୍ତ୍ରଶସ୍ତ୍ର ରଖାହେଇଛି। ମ୍ୟୁଜିୟମ୍ ଆକ୍ଚୁଆଲି ଏମିତି ହିଁ ରହିବା କଥା। ବାବାରେ, କେତେ ଟାଇପ୍ର ବାବା! ଟ୍ରାଇବାଲ୍ ମାନେ କେମିତି ବେଶ ପୋଷାକ ଥିଲା ସେତେବେଳେ। ଯୁଦ୍ଧରେ ଏସବୁ ମାନେ ୟୁଜ୍ କରାହେଉଥିଲା ଏସବୁ ୱେପନ୍ସ ଗୁଡ଼ା। ଦେଖନ୍ତୁ, ବାବାରେ, ତେଲୁଗୁରେ ବି ଏମିତିଆ ମାନେ ଖଣ୍ଡା ଧରିକି ବାହାରୁନାହାନ୍ତି ଫିଲ୍ମରେ। ତେଲୁଗୁ ଫିଲ୍ମ ବି ହାର ମାନିଯିବ। ଗୋଟେ ଅଲଗା ପ୍ରକାର ଲାଗୁଛି। ଓପନ୍ ଅଛି ନା ଭାଇନା? ଓପନ୍ ଅଛି? ଭିତରକୁ ଯାଇ ହବ ନା? ସେ ଟାଇମ୍ରେ ଦେଖନ୍ତୁ କେମିତିଆ କଏନ୍ ୟୁଜ୍ ହେଉଥିଲା। ଆପଣମାନଙ୍କୁ ଦେଖେଇବି କି କି ଟାଇପ୍ର କଏନ୍ ରେ ଭାଇ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଆମର ଆଦିବାସୀ ସଂଗ୍ରହାଳୟ କୋରାପୁଟରେ ପହଞ୍ଚି ଯାଇଛି, ଯେଉଁଟାକି ଟ୍ରାଇବାଲ୍ ମ୍ୟୁଜିୟମ୍। ଦେଖୁଥିବ ମୋ ପଛପଟେ। ଯିବା ଦେଖିବା। କେତେ ଟଙ୍କା ଟିକେଟ୍? ଦୁଇଟାକୁ 10 ଟଙ୍କା ଦିଅ। କେତେଟା ଯାଏ ଖୋଲା ରହୁଛି?
5ଟା ଅଧେ।
10ଟା ଖୋଲା ହେଉଥିବ ବୋଧେ, 10ଟାରୁ 5ଟା।
ହଁ, 10ଟାରୁ 5ଟା। ଖାଇବା ପାଇଁ 2ଟାରେ ବନ୍ଦ।
ଆଚ୍ଛା, ଏସବୁ କ'ଣ ବୁକ୍ ଫୁକ୍ ମିଳୁଛି ମାନେ ଇଏର ନା କ'ଣ?
ବୁକ୍ ଯାକ ଯେ ସେ
ଓହୋ, ସେ ପଛପଟେ
ସାଇନ୍ କରୁଛି।
ସିଗ୍ନେଚର୍ ବି ହେବ। 5 ରୁପିଜ୍ ଟିକେଟ୍ ପଡ଼ୁଛି। ଆଗରୁ ଏମିତି ଥିଲେ ଫଟୋ ଉଠାଇକି, ଚୁଲି, ମାଟି ହାଣ୍ଡି, ଆଦିମ ଆଦିବାସୀ ଏମିତି ସବୁ ଘର ତାଙ୍କର ଏମିତି ସବୁ ଥିଲା। ଦେଖନ୍ତୁ, ସଂଗ୍ରହାଳୟରେ କେତେ ଭଲରେ ରଖାହେଇଛି। ଲିପି, ସୌରା ଲିପି, ସୌରା ଲିପି ଏପଟେ ବି ଗୋଟେ ମେନସନ୍ ହେଇଛି। ଏଗୁଡ଼ା ଦେଖନ୍ତୁ। ଆମର ଯେମିତି ମାନେ କେଉଁ ଲେଟରଟା ଉପରେ କେମିତି କ'ଣ ଲେଖା ହୁଏ, ଏଗୁଡ଼ା ଦେଖନ୍ତୁ। ଓହୋ, 1 2 3 4 5 6 7 8 9 10 9, ଓହୋ, 0 କରିଦିଅନ୍ତି। ଆଚ୍ଛା, ମାନେ ଏମିତି ଲେଖା ହୁଏ ତାଙ୍କର ସଂଖ୍ୟା ଗୁଡ଼ା। ଆଉ ୱିକଲି ମାର୍କେଟ ତାଙ୍କର ଏଇଟା କେମିତି ହୁଏ ଦେଖନ୍ତୁ। ମ୍ୟାପ୍ଟା କୋରାପୁଟର, ମାନେ ଓଡ଼ିଶା ମ୍ୟାପ୍ଟା କୋରାପୁଟ ଏଇଟାକୁ ପୁରା ମେନସନ୍ କରାହେଇଛି।
Every time I break, there's just more pain to burn.
ଏଇଟା କ'ଣ ଗୋଟେ ପର୍ବ ପାଳନ ହେଉଛି ଏଇଟା, ସେ ଟାଇମ୍ର ଫଟୋ ଦେଖନ୍ତୁ। ଧାନ କେମିତି ମାନେ ଆମର ଧାନ କେମିତି ବାହାର କରାହେଉଥିଲା ସେ ଟାଇମ୍ରେ, ବାଡ଼େଇ ବାଡ଼େଇ ଟ୍ରାଇବାଲ୍ ଲୋକମାନେ ବାହାର କରୁଥିଲେ।
They'll be calling me, calling me. They'll be calling me royalty.
ଅଣ୍ଟା ସୂତା, ଏମିତି ଅଣ୍ଟା ସୂତା ସେତେବେଳେ ପିନ୍ଧୁଥିଲେ।
ବଳା ବା ପାହୁର, ପାଦର ବଳା ଏମିତି ସବୁ ଥିଲା। ପାଉଁଜି ଯେଉଁ ପିନ୍ଧାପିନ୍ଧି କରୁଛନ୍ତି ଏଇ ଟାଇମ୍ରେ, anklet worn by tribal womens. ଘରଟା କେତେ ବଢ଼ିଆ କିନା ହେଇଛି। ଏପଟେ ଦେଖନ୍ତୁ, ଏଇଟା ଦେଖେଇବି ଆପଣଙ୍କୁ। ଏଗୁଡ଼ା ସବୁ ପୁରୁଣା ଜିନିଷ। କ'ଣ ଗୋଟେ ଦୀପ ଏଇଠି ଅଛି ଉପରେ। ଦୀପ ବି ଏଥିରେ ଲାଗେ ବୋଧେ, ମଶାଲ ଲାଗେ। ହଁ, ଠିକ୍ ଠିକ୍, ମଶାଲ ଗୁଡ଼ା ନିଆଁ ଜଳାଯାଏ ଏଥିରେ। ଆଉ ଭିତରକୁ ଯିବା। ଝିଅ ପିଲାଙ୍କ ବାଳ କଟା ବେଳେ ଏହା ଅଙ୍କାଯାଏ। ଆଚ୍ଛା, ଏଗୁଡ଼ା ସବୁ ଦେଖନ୍ତୁ ଆପଣ, different types of necklace used by tribal womens. ଏଗୁଡ଼ା ଦେଖନ୍ତୁ କେତେ ତାଙ୍କର ସେଇ ଟାଇମ୍ରେ ସେମାନେ ୟୁଜ୍ କରୁଥିଲେ ଏଗୁଡ଼ା। ଆମର ଏବେ ଯେମିତି ଗୋଲ୍ଡ, ତାଙ୍କର ସେମାନେ ସେଇ ଟାଇମ୍ରେ ଥିଲା। ଆଉ ପିତାଙ୍କ ମୃତାହ ସମୟରେ ଏହି ଚିତ୍ର ଆଙ୍କି ପୂର୍ବପୁରୁଷଙ୍କୁ ଆବାହନ କରାଯାଏ। ସବୁ ତାଙ୍କର ଅର୍ଣ୍ଣାମେଣ୍ଟ। ଆଉ ମୂର୍ତ୍ତି, ଆଦିବାସୀ ମହିଳାଙ୍କ କର୍ଣ୍ଣାଳଙ୍କାର। ଓହୋ, ଆଦିବାସୀ ରମଣୀ ବାହୁ ଅଳଙ୍କାର, କଙ୍କଣ ଓ ବାଜୁବନ୍ଧ। କଙ୍କଣ ଏଗୁଡ଼ା ପିନ୍ଧାପିନ୍ଧି କରୁଥିଲେ, ବାଜୁ ଆମର ଚୁଡ଼ି ଯେମିତି ପିନ୍ଧୁଛେ ସେମିତି। ଆଉ ଅର୍ଣ୍ଣାମେଣ୍ଟ ଫର୍ ଆର୍ମସ୍ ଲେଖାହେଇଛି। ଆଦିବାସୀଙ୍କ ନାଭା ଭରଣ, rings for nose, nose ring ଏଗୁଡ଼ା ସବୁ ଥିଲା ଆଗରୁ। ବିଭିନ୍ନ ପ୍ରକାରର ଗୋଡ଼ ମୁଦି, ଝୁଣ୍ଟିଆ ଯେଉଁଗୁଡ଼ା କୁହାଯାଏ, ଦେଖନ୍ତୁ ଏଗୁଡ଼ା। ବିଭିନ୍ନ ହାତ ମୁଦି। ଆଦିବାସୀ ମହିଳାମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ହାତ ଖଡ଼ୁ। ଏଇଗୁଡ଼ା ଚୁଡ଼ି। ଆଚ୍ଛା, ଦେଖନ୍ତୁ ଟ୍ରାଇବାଲ ମାନେ କେମିତି ବେଶପୋଷାକ ଥିଲା ସେତେବେଳେ। ଯୁଦ୍ଧରେ ଏସବୁ ୟୁଜ୍ କରାହେଉଥିଲା ଏସବୁ ୱେପନ୍ସ ଗୁଡ଼ା। ଦେଖନ୍ତୁ, ବାବାରେ, ତେଲୁଗୁରେ ବି ଏମିତିଆ ମାନେ ଖଣ୍ଡା ଧରିକି ବାହାରୁନାହାନ୍ତି ଫିଲ୍ମରେ। ତେଲୁଗୁ ଫିଲ୍ମ ବି ହାର ମାନିଯିବ, ଗୋଟେ ଅଲଗା ପ୍ରକାର ଲାଗୁଛି। ଇଏ ତ ତାଠୁ ଆହୁରି ଖତରନାକ। ଏଇଟା ଆମର ତୀର, ଧନୁ ତୀର ବାଟୁଳି। ଦେଖନ୍ତୁ, ବହୁତ ପୁରୁଣା ଜିନିଷ। ମାନେ ସେଇ ଟାଇମ୍ରେ ଯେଉଁ ଆଦିବାସୀ ମାନେ ଆମର ୟୁଜ୍ କରୁଥିଲେ। ହଣ୍ଟିଂ ଅଫ୍ the ହାଇଲ୍ୟାଣ୍ଡର୍ସ, ମାନେ ଏଥିରେ ହଣ୍ଟିଂ କରାଯାଏ। ଧନୁତୀର ସେଇ ଟାଇମ୍ର, ତାକୁ ପୁରା ଦାୟିତ୍ୱରେ ରଖାହେଇଛି। ତିନିଟା କଟୁରୀ ଟାଙ୍ଗିଆ ବର୍ଚ୍ଛା ସେଇଟା ମଧ୍ୟ ମାନେ ତିଆରି କରାହେଇଛି। ଏଇଥିରେ ମରା ହେଉଥିଲା ଆମର ଯେଉଁ ହରିଣ ଫରିଣ ମାରନ୍ତି, ଏଇଥିରେ ମରା ହେଉଥିଲା। ଇଏ ବାବାରେ, ଇଏ ପୁରା ମାନେ ପଥର ଯେଉଁ ମାନେ ମାରିବା ପାଇଁ ସବୁ ରହୁଛି ଆମର ଜୀବଜନ୍ତୁଙ୍କୁ, ମାନେ ତାଙ୍କୁ ଖାଇବା ପାଇଁ ସେମାନେ ଏଇ ଅସ୍ତ୍ର ଗୁଡ଼ା ଫାଷ୍ଟ ଫାଷ୍ଟ ୟୁଜ୍ କରୁଥିଲେ। ଦେଖନ୍ତୁ, ଏଗୁଡ଼ା ଆପଣ ହିଷ୍ଟ୍ରି ବି ଦେଖିଥିବେ ବୁକ୍ସରେ। ଏଗୁଡ଼ା ପୁରା ଆକୁରେଟଲି ମାନେ ତୀଖା ମୁନ କରାହେଇଛି ଯେ ବାଜିଲେ ହିଁ ମାନେ ଗୋଟେ ହରିଣ ହଉ କି ଯେକୌଣସି ମାଂସାଶୀ ପ୍ରାଣୀ ହଉ, ସେ ମାନେ ମରିବ, ଏମାନେ ତାକୁ ଖାଇବେ। ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର, ପ୍ରସ୍ତର ଯୁଗରେ ଏଇସବୁ ଅସ୍ତ୍ରଶସ୍ତ୍ର ୟୁଜ୍ କରାଯାଉଥିଲା। ଏଗୁଡ଼ା ଦେଖନ୍ତୁ, ବେଶଭୂଷା କେମିତି ସବୁ ଯେତେବେଳେ ଥିଲା। ଦେଖନ୍ତୁ, ଏମିତି ଘର କରିକି ରହୁଥିଲେ ସେତେବେଳେ। କାଠରେ ଏଗୁଡ଼ା ସବୁ ଆଗରୁ ଛୁରୀ କରାହେଇଥିଲା, କାଠର ଛୁରୀ। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଦେଖନ୍ତୁ କେମିତି ମାରିକି, ଏଇଟା କଞ୍ଚା ମାଂସ ନାଇଁ କି? କଞ୍ଚା ମାଂସ ମାରିକି ଫଟୋଟା ଦେଖନ୍ତୁ।
ବର୍ତ୍ତମାନ କଞ୍ଚା ନାହିଁ।
ବର୍ତ୍ତମାନ ତ ଖାଉଥିବେ ଇଏ କରିକି ନା। ବିଭିନ୍ନ ପ୍ରକାର ଧାତବ ଛୁରୀ ଏଗୁଡ଼ା ସବୁ।
ଭାଗ
ଦେଖନ୍ତୁ କେତେ ବଡ଼ ଖଣ୍ଡା, ବାବାରି, ଏଟା ଟେକି ପାରିବ କି ନାହିଁ? ଏଇଟା ଗୋଟେ 3.5 ଫୁଟ 4 ଫୁଟ ପାଖାପାଖି ଖଣ୍ଡାଟା ହବ। ବାବା। ଆଉ ଗୋଟେ ଭିତରକୁ ଆମର ରୁମ୍ ଅଛି, ଦେଖିବା କ'ଣ ଅଛି। ଫଟୋ ଗୋଟେ ଲାଗିଛି ଏଠି। ଏଇଟା କ'ଣ ଗୋଟେ ପୁରୁଣା ମୂର୍ତ୍ତି ଗୋଟେ, କ୍ଷଣି ଯକ୍ଷିଣୀମା ପେଦା ପାତ୍ର, ଯକ୍ଷିଣୀମା ପେଦା ପାତ୍ର। ଏପଟେ ଆମର 6th century Jain icon ସୁବାଇ। ଓ ଆଚ୍ଛା, ଏଇ ସୁବାଇ ଆମର ଦେଖନ୍ତୁ ମୂର୍ତ୍ତିଟା ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ ଲାଇଟିଂ ହେଉଛି, ଠିକ୍ସେ ଦେଖାଯାଉନି, ତଥାପି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସୁବାଇ ଆମର 6th ସେଞ୍ଚୁରୀର ଜୈନ ଆଇକନ୍ ଏମିତିଆ ଥିଲା ଜୈନ ଆଇକନ୍ ଆମର। ଦେଖନ୍ତୁ, ଆଉ ସବୁ ଟ୍ରାଇବାଲ୍ ମାନେ ତାଙ୍କର ଚାଲିଚଳନି ଏଗୁଡ଼ା ସବୁ ଉପରେ ସବୁ ମରା ହେଇଛି। ଏଇଗୁଡ଼ା ଦେଖେଇବି। ଇଏ ଭାଇ, ଆକ୍ଚୁଆଲି ସବୁ ମାନେ ପୁରାଣ କାଳର ଯେମିତିଆ ଜିନିଷ ସେମିତି ଆଜି ଦେଖିବାକୁ ମିଳୁଛି। ଯାହା ହଉ, ଆସିକି ଗୋଟେ ଭଲ ଲାଗିଲା ଜାଗାଟା ବି। ବିଭିନ୍ନ କିସମର ଧାତବ ପାତ୍ର, ଟଙ୍କା ସାଇତିବା ପାତ୍ର, ଆଉ ଆମର କ'ଣ ବାଉଁଶ ନଳୀ, ଲାଉ ତୁମ୍ବା, ପାନୀୟ ପରସିବା ପାଇଁ ଲାଉ ବେଲା। ଆଚ୍ଛା, ଲାଉ ବେଲା ମାନେ ଆପଣ ବସିବା ପାଇଁ। ଏଇଟା ଦେଖନ୍ତୁ ଗୋଟେ କେମିତି ମାନେ ଜିନିଷ, ଆମର ଯେମିତି ଡାଲି ଫାଲି ବାଡ଼ିଲା ବେଳକୁ ଡଙ୍କି ୟୁଜ୍ କରୁଛେ ସେମିତି। ଏଇଟା କ'ଣ ଗୋଟେ ଏମିତି ଅଛି, ଓଜନ ପରିମାଣ ଦୈର୍ଘ୍ୟ ପରିମାପକ ଉପକରଣ। ଦେଖନ୍ତୁ ସେଇ ଟାଇମ୍ରେ କେମିତି ମାନେ ଓଜନ ମାପିବା ପାଇଁ କେମିତି ୟୁଜ୍ କରାହେଉଥିଲା। ଏଇଟା ଏମିତି କେମିତି ଓଜନ କରୁଥିଲେ କେଜାଣି? ବଟକରା, ଓହୋ ଏଇପଟେ ଅଛି ଦେଖନ୍ତୁ। ଓ ଏଇଟା ମାଣ, ଏଇଗୁଡ଼ା କ'ଣ ଏମିତି ଅଲଗା ଅଲଗା ଟାଇପ୍ର ଜିନିଷ ଥିଲା। ମାପ ବାଡ଼ି ଆଉ ଦୈର୍ଘ୍ୟ ମାପିବା ପାଇଁ ମାପ ବାଡ଼ି, ଗୋଟେ ମାପ ବାଡ଼ିଟା। ଆଚ୍ଛା ଦେଖନ୍ତୁ ତାଙ୍କ ଘର ଗୁଡ଼ା, ଆପଣ ଏବେ ମାର୍ବଲର ଘର କରିକି ରହୁଛନ୍ତି ଲୋକ ଗ୍ରାନାଇଟ୍ ପକେଇ, କିନ୍ତୁ ଏମିତି ଚିକଣ ହେବନି, ମାନେ ପୁରା ଭିତରୁ ଦେଖାହେଉଛି ମାନେ ମାଟି ଘର, କିନ୍ତୁ ପୁରା କାଚ ଭଳିଆ କରୁଛନ୍ତି। ସେ ଟାଇମ୍ରେ ଲୁଗା ବୁଣା ଏମିତି ହେଉଥିଲା। ଧୂମପାନ ପାଇଁ ଧାତବ ଚିଲମ, smoking pipes made by metal. ଦେଖନ୍ତୁ ସେତେବେଳେ ଚିଲମରେ ୟୁଜ୍ କରୁଥିଲେ କେମିତି ସ୍ମୋକ୍ କରିବା ପାଇଁ। ସବୁ ଧାତୁର ପେଡ଼ି, ସବୁ ପେଡ଼ି ଆଗରୁ ଥିଲା। ଧାତୁର କେତେ ଛୋଟ ଛୋଟ ମସ୍ତ କରୁଛନ୍ତି। ଧାତବ ତାଲା, କୁଲପ ବେଙ୍ଗେଇ, ଏଗୁଡ଼ା ସବୁ ଦେଖନ୍ତୁ ସାଇଡ଼୍ରେ କେମିତି ପଡ଼ିଛି ତାଲାଟା। ଆଗରୁ ସବୁ ଏମିତି ତିଆରି ହେଉଥିଲା। କିରୋସିନ ତେଲ ଦୀପ ଏଗୁଡ଼ା ସବୁ ଆଗରୁ କିରୋସିନ ତେଲରେ ତିଆରି ହେଇଥିଲା। ମାନେ ସେଇ ଟାଇମ୍ରେ ବି କେତେ ମାନିବାକୁ ପଡ଼ିବ ଆର୍ଟିଷ୍ଟ। ବାବାରେ, କଜଳପାତି ହଳଦୀ କାଠୁଆ। ଆଚ୍ଛା, ଏଇଥିରେ ସବୁ କଜଳପାତି ଆଉ ମାନେ କଜଳ ରଖିବା ପାଇଁ ଆଉ ହଳଦୀ ରଖିବା ପାଇଁ ଏସବୁ ବନା ହୁଏ। ଦେଖନ୍ତୁ ଏଗୁଡ଼ା ସବୁ କ'ଣ, ବିଭିନ୍ନ କିସମର ପିତ୍ତଳ ଦୀପ। ଦେଖନ୍ତୁ କେତେ ଦୀପ। ଏଇ ଟାଇମ୍ରେ ବି ଏଗୁଡ଼ା ଚାଲିଛି, I think ଦେଖିଛି ମାର୍କେଟରେ ଏଗୁଡ଼ା। ସେଇ ଟାଇମ୍ରେ ୟୁଜ୍ କରୁଥିବା ବସ୍ତ୍ର କିଛି ଦେଖନ୍ତୁ, ଟ୍ରାଇବାଲ୍ ମାନେ ୟୁଜ୍ କରନ୍ତି ଏଗୁଡ଼ା ସବୁ। ଏଗୁଡ଼ା ସବୁ ରହିଛି। ଫୋକ୍ ଡ୍ୟାନ୍ସ ଏଇଟା କୋରାପୁଟର। ସବୁ ମରାମରି ସାରିଲା ପରେ ସବୁ ବଣ୍ଟା ହେଇଛି, ଦେଖନ୍ତୁ କେମିତି। ଆଉ ଏଇ ଚାରିପଟ ଆପଣଙ୍କୁ ଦେଖେଇବି, ମାନେ ପୁରା ଟୋଟାଲି ଚାରିପଟାଙ୍କ ଅସ୍ତ୍ରଶସ୍ତ୍ର ରଖାହେଇଛି। ମ୍ୟୁଜିୟମ୍ ଆକ୍ଚୁଆଲି ଏମିତି ହିଁ ରହିବା କଥା। ବାବାରେ, କେତେ ଟାଇପ୍ର ବାବା, ବହୁତ ଟାଇପ୍ର ମାନେ ଅଛି ଅସ୍ତ୍ର, ବହୁତ ଟାଇପ୍ର। ତୀର ଗୁଡ଼ା ଦେଖନ୍ତୁ, ରାମାୟଣ ମହାଭାରତ ଦେଖିଲା ବେଳକୁ ଏମିତି ତୀର ଦେଖିଲା ବେଳେ ମନେ ପଡ଼ୁଛି, ଟିକେ ରିଅଲ୍ ଆଜି ଦେଖିବାକୁ ମିଳିଲା। ଦେଖନ୍ତୁ ଘର କେମିତି କରିଛନ୍ତି ଇଏ ଉପରେ। ଭିଲେଜ ଦେଓଘାଟି, କୋରାପୁଟ, ଓଡ଼ିଶା। ଦେଓଘାଟିରେ ଏମିତି ଭିଲେଜ ଅଛି, ମାନେ ସରି, ଏମିତି ମାନେ ଆମର ଗଛ ଉପରେ ଘର କରିଛନ୍ତି। ଏଗୁଡ଼ା ଦେଖନ୍ତୁ କେତେ ସରୁ ସରୁ ତୀର ଏଗୁଡ଼ା। ଧାତବ ଗୁଲି ଏଇଟା ଅଛି ଗୋଟେ ସ୍ମଲ୍ ସାଇଜ୍ର। ଧାତବ ଖେଳନା ଦେଖନ୍ତୁ, ମାଛ ହେଇଛି ସେଥିରେ, ପନିକି ବି ହେଇଛି, ଚେୟାର ହେଇଛି, ଗୋଟେ ଶଗଡ଼ ଗାଡ଼ି ଆମର ସେ ଟାଇପ୍ର ହେଇଛି। କ୍ଷୀର ପିଇବା ପାଇଁ କଳା ଘଣ୍ଟିମାଳା, ମହୁରୀ, ଲୁହା ଚଟୁ, ଧାତବ କୁଲା, ପିତ୍ତଳରେ ବୋଧେ ବନା ହେଇଛି, ପିତ୍ତଳ ଥାଳି, ତମ୍ବା ପାତ୍ରୀ, ଧାତବ ଶୁଆ। ଓ ଦେଖନ୍ତୁ ଧାତବ ଶୁଆ କେତେ ବଡ଼ଟେ। ଟ୍ରାଇବାଲ ମାନଙ୍କ ଘର ଏମିତି ଥିଲା ଆଗରୁ। ଚମଡ଼ାରେ ଯେଉଁ ତିଆରି ହେଇକି ଆମର ବାଜା ସବୁ, ବାଜା, କିଛି ଫଟୋ ସେଗୁଡ଼ା ମରା ହେଇଛି ସେ ଟାଇମ୍ର। ହଳ ଏଥିରେ କରାହେଉଥିଲା। ଦେଖନ୍ତୁ କେମିତି ଏଟା ଥିଲା ସେତେବେଳେ।
100 ବର୍ଷ
କିଛି ଫଟୋ ଦେଖନ୍ତୁ
ଆଉ
ସେ ଟାଇମ୍ର।
ଭୁବନ ଭାଇ।
ଦେଖନ୍ତୁ, ମାନେ ଆମେ ଯେମିତି ଛତା ୟୁଜ୍ କରୁଛେ, ସେମିତି ଏଇଟା ଗୋଟେ ପତ୍ରରେ ତିଆରି ହେଇଛି, ମାନେ ଘୋଡ଼େଇକି ଯେଉଁ ଧାନ ଫାନ ରୁଆ ରୁଇ କରୁଛନ୍ତି ସେମିତିଆ ଟାଇପ୍ର ଜିନିଷଟା। ଦେଖନ୍ତୁ କେତେ ଟେକ୍ନିକ୍ରେ ତିଆରି ହେଇଛି, ମାନେ ପୁରା ପତ୍ରଟାକୁ ସିଲେଇ ହେଇଛି, ମାନେ କେଉଁ ଗୋଟେ ନଈକି I think କ'ଣ ଗୋଟେ କାଠି ଫାଠି ଅଛି, ପୁରା ସିଲେଇ ହେଇଛି। ଦେଖନ୍ତୁ କେତେ ପୁରୁଣା ଜିନିଷକୁ ମାନେ ସଂଗ୍ରହାଳୟରେ ପୁରା ଦାୟିତ୍ୱରେ ରଖିଛନ୍ତି। ଓ ସେଗୁଡ଼ା ଗୋଟେ କ୍ୟାପ୍ ଟାଇପ୍ର ଗୋଟେ ହେଇଛି, ଆମର ଯେଉଁ ଟୋପର ଉପର କହୁଛନ୍ତି, ମାନେ କ୍ୟାପ୍ ଯେଉଁ ଟୋପି ଏଇଟା ଗୋଟେ ଏଇଟା ଅଛି। ଏଥିରେ ସବୁ ଧାନରୁ ମାନେ କୁଟା ହେଇକି ଚାଉଳ ବାହାରୁଥିଲା, ଏମିତିଆ ଟାଇପ୍ର ସବୁ ରହିଛି। ଢିଙ୍କି, ମାନେ ସେକାଳର ଢିଙ୍କି କେମିତିଆ କେମିତି ୟୁଜ୍ କରୁଥିଲେ, ମାନେ ମଝିରେ ଗୋଟେ ଇଏ ଅଛି। ଏପଟେ ଦେଖିବା ଯେଉଁ ଟୋପି କହୁଥିଲି, ଦେଖନ୍ତୁ ତାର ଟିକେ ଡେଭଲପ୍ ହେଲା ଆମର ପତ୍ର ଇଏ କରିକି ତା ଭିତରେ ବାଉଁଶ ପାତିଆ ପୁରା ହେଇଛି। ଏଗୁଡ଼ା ସବୁ ଚକୁଳିଆ ପଣ୍ଡା ଧରନ୍ତି ଯେଉଁ, ସେ ସବୁ ଏଇଟା ଅଛି। ଏସବୁ ଚାଷ କାମରେ ୟୁଜ୍ ହୁଏ। କିଛି ଫଟୋ ଏପଟେ ଲାଗିଛି। ସେଇ ଟାଇମ୍ର କ୍ୟାପ୍ ତଲାରି ନୂଆ ନେମ୍ ବାବାରେ ତଲାରି। ଏସବୁ ବିଭିନ୍ନ କିସମ ମାନେ ଧାନ ନାଇଁ କି ସେଇ ଟାଇମ୍ର। ଧୋବକାଳି କୁଜି, ଏରା କ'ଣ ନା ଗୋଟେ ନା ଏ କେତେ ଦିନରେ ଶସ୍ୟର ଅବଧି ହେଲା 140ରୁ 145, ଚାରାର ସମୟ 20ରୁ 25। ପେଡି କଲ୍ଟିଭେଟ୍ କେମିତି ହେଉଥିଲା ଧାନ ଚାଷ। କୃଷି ସଂସ୍କୃତିକୁ କୋରାପୁଟର ଅବଦାନ। ପ୍ରାଚୀନ ଗଣ୍ଡୱାନା ଭୂଖଣ୍ଡର ଅଂଶବିଶେଷ ରୂପେ ପୂର୍ବଘାଟ ପର୍ବତମାଳା ଅତି ପ୍ରାଚୀନ। ଦ୍ରାବିଡ଼ମାନେ ଏହି ଅଞ୍ଚଳକୁ ଆସିବା ଆଗରୁ ଏଠାରେ ନିଷାଦ ସଭ୍ୟତାର ବିକାଶ ଘଟିଥିଲା।
ନିଷାଦମାନେ କୃଷି ନିପୁଣ ଥିଲେ କୃଷି କାର୍ଯ୍ୟରେ। ଏହି ଅଞ୍ଚଳର ଜଳବାୟୁ ଧାନ ଜାତିର ତୃଣ ଚାଷ ପାଇଁ ଅନୁକୂଳ ଥିଲା। ପ୍ରକୃତିରୁ ଧାନ ଯୋଗ୍ୟ ବାଛି ନିଷାଦମାନେ ତାର ଚାଷ ଆରମ୍ଭ କରିଥିଲେ। ଅତଏବ ନିଷାଦ ସଭ୍ୟତାର ବିକାଶ ଭୂମି କୋରାପୁଟ ଅଞ୍ଚଳରେ ପ୍ରଥମେ ଧାନ ଚାଷର ପ୍ରବର୍ତ୍ତନ ହୋଇଥିଲା। ନିଷାଦ ସମକ୍ରମରେ ହିଲ୍ ଟ୍ରାଇବ୍ କୁହାଯାଏ। ହିଲ୍ ଟ୍ରାଇବ୍ କେତେ ପ୍ରକାର ଧାନ ଚାଷ ଇଏ କରାଯାଇଥିଲା ଆଉ ନାଇଁ କି? ପଦ୍ମିନୀ, ମୀରା, ତାପରେ ଏଟା ଲକଡ଼ି କୁଜି କ'ଣ ଗୋଟେ ମିଟମିଟା, ତାପରେ ଏଟା ବାକ୍ଟି ଚୁଡ଼ି, ବସ୍ତ୍ର ଟୁ, ଲୁଘାସି। ଆରେ କେତେ ପ୍ରକାର ଧାନ ସେ ଟାଇମ୍ରେ ଇଏ କରିଥିଲେ କିରେ? ଏଇଟା କ'ଣ ଅଛି? ତିନିଟା। ହେଇରା କ'ଣ ସବୁ
ଆଦିବାସୀ ଲୋକମାନେ ଏଠି ପ୍ରକାର ଜନବସତି ବସବାସ
କରୁଥିଲେ? ଠିକ୍ ଅଛି।
ଦୈନନ୍ଦିନ ଜୀବିକା
ହାରାମି ଦେଖନ୍ତୁ ଆଦିମ କାଳରେ କେମିତି ମୁଣ୍ଡରେ ଥୋଇକି ନେଉଥିଲେ। ଇଏ ହାତୀ ଦେଖ କେମିତି ସଜାସଜି ହେଇଥିଲା। ଗୋଟେ ବେଙ୍ଗଟେ କ'ଣ ଏମିତି ଆଁ କରିଛି କି? ଏଇଟା କାଠରେ ହେଇଛି ନା କୋଉଥିରେ? ହଁ, କାଠଟା ତ ମାଟିରେ ନା ଏଇଟା କାଠଟା? ମାଟିଟା। ଆର୍ଟିଷ୍ଟ ଭାଇ ସେଇ ଟାଇମ୍ରେ ମାନିବାକୁ ପଡ଼ିବ। ଏବେ ଏମିତିଆ ଜିନିଷ ଦେଖିପାରିବୁ? ଦେଖନ୍ତୁ କେମିତି ତିଆରି ହେଇଛି। ଏଇଟା କ'ଣ କିରେ? ଏଗୁଡ଼ା ସବୁ କ'ଣ ଦେଖେ ଦେଖେ। ଏଇଟା କ'ଣ?
ଏଇଟା
ଯୋଉ ଧାନ ଯୋଉ ନା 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 ମୁଗ ବିରି ଯୋଉ ପେସା ହୁଏ, ବିରି ପେସା, ସେଇ ଟାଇମ୍ରେ ଏମିତି ଥିଲା। କାଠରେ ସବୁ ବନଉଥିଲେ ପ୍ରାୟ ଆଉ ନାଇଁ କି? ସବୁଠୁ ଭଲ ଜିନିଷ ଦେଖନ୍ତୁ, ମାନେ ପୁରା ବନା ହେଇଛି କେମିତି। ଏଗୁଡ଼ା ସବୁ କ'ଣ କହନ୍ତି କିରେ? ଏଗୁଡ଼ା
ନା ଲେଖା ହେଇଛି।
ଟ୍ରାଇବାଲ ମାନଙ୍କର ଯୋଉ ମାନେ ଯେମିତି ସବୁ ଥିଲା ଆଗରୁ ସେଟା ବନା ହେଇଛି। ସବାରି ଏଠି ଗୋଟେ ରଖା ହେଇଛି ସେ ଟାଇମ୍ର ଟ୍ରାଇବାଲ ସବାରି। ସେଇ ଟାଇମ୍ରେ ଦେଖନ୍ତୁ କେମିତିଆ କଏନ୍ ୟୁଜ୍ ହେଉଥିଲା। ଆପଣମାନଙ୍କୁ ଦେଖେଇବି କି କି ଟାଇପ୍ର କଏନ୍ ରେ ଭାଇ। ବାବାରେ, ମାନିବାକୁ ପଡ଼ିବ। ଧୀରେ ଧୀରେ ଡେଭଲପ୍ ହେଇକି ଆଜି ଆମେ ମାନେ 500 ଟଙ୍କାରୁ 2000 ଟଙ୍କା। ଆଜି ମୁଁ ଆସିଥିଲି ଆପଣମାନଙ୍କୁ ଦେଖାଉଥିଲି ଟ୍ରାଇବାଲ୍ ମ୍ୟୁଜିୟମ୍ର, ଆଦିବାସୀ ସଂଗ୍ରହାଳୟରେ ଯେଉଁ ଅଛି ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ର ମାନେ ବିଭିନ୍ନ ପ୍ରକାର ଅସ୍ତ୍ରଫସ୍ତ୍ର ଆଉ କରି ଆମର କଏନ୍ସ କେମିତି ଥିଲା ସବୁ ଜିନିଷ, ଆଉ ତାଙ୍କର ବେଶଭୂଷା କେମିତି ଥିଲା ସବୁ ଦେଖାଉଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.